ବିଜୁ ଜନତା ଦଳର ନେତାମାନେ ମୋ ବିରୁଦ୍ଧରେ ଚଲେଇଛନ୍ତି। ବିଜୁ ଜନତା ଦଳ ବିରୁଦ୍ଧରେ ସଂଗଠନ, ସେଇଥିପାଇଁ ତ ମୋ ନାଁରେ ସମସ୍ତେ ବିଜୁ ଜନତା ଦଳ ନେତାମାନେ ମୋ ବିରୁଦ୍ଧରେ ଚଲେଇଛନ୍ତି। ବିଜୁ ଜନତା ଦଳ ବିରୁଦ୍ଧରେ ସଂଗଠନ, ଏଠି ବିଜେପିର ସେମିତି କିଛି ନାହିଁ। ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ରାୟଗଡ଼ା କଥା ମୁଁ କହିପାରିବିନି, ମୁଁ ଜାଣିନି, ମୁଁ ଯାଏନି ସେଇଠିକି। କିନ୍ତୁ ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଏ ତିନୋଟା ଜିଲ୍ଲାରେ ମୁଁ ଯାହା ଭାବୁଛି 7-8 ଆସିବ। ଯଦି ଠିକ୍ ଲୋକ କ୍ୟାଣ୍ଡିଡେଟ୍ ଦିଆହେବ ତାହେଲେ 7-8 ଆସିବ, ନହେଲେ ଢୋ। କିନ୍ତୁ ଆମର କାର୍ଯ୍ୟକାରୀ ଚାଲିଛି। ଦେଖନ୍ତୁ, ନବରଙ୍ଗପୁରରେ ବହୁତ ଗୁଡ଼ାଏ ମିଟିଂ କରିଛୁ, ମାଲକାନଗିରିରେ ବି ମିଟିଂ କରିଛୁ, କୋରାପୁଟ ଜିଲ୍ଲାରେ ବି ଚାରିଆଡ଼େ ମିଟିଂ ଚାଲିଛି। ବିଭିନ୍ନ ସମସ୍ୟା ସହିତ ଆମେ ଜଡ଼ିତ ଅଛୁ। ସେଥିପାଇଁ ଆମେ ନିଷ୍ପତ୍ତି ଆମର 7-8 ଆସିବ। ନାଇଁ, ପ୍ରାର୍ଥୀ ଚୟନ 6 ମାସ ଆଗରୁ ହେବ। ଆଉ 2-3 ମାସ ପରେ ଆମେ ପ୍ରାର୍ଥୀ ପ୍ରାୟ ମ୍ୟାକ୍ସିମମ୍ ହେଇଯାଇଛନ୍ତି। ମ୍ୟାକ୍ସିମମ୍ ପ୍ରାର୍ଥୀ ଆମର ପ୍ରାୟ ସରିଛି। ନବରଙ୍ଗପୁରରେ ପ୍ରାୟ ସରିଯାଇଛି, ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି ସଦରଟା। ଏବଂ କୋରାପୁଟ ଜିଲ୍ଲାରେ ବି ତ ଫାଇନାଲ୍, ପ୍ରାୟ ମ୍ୟାକ୍ସିମମ୍ ଫାଇନାଲ୍। ମାଲକାନଗିରି ଜିଲ୍ଲା ବି ପ୍ରାୟ ଫାଇନାଲ୍। ସେଟା ସେ ଜଣଙ୍କୁ ଆମେ ଯାହାକୁ ଭିତିରିଆ କହିଛୁ, ତୁ ଲଢ଼େ, ତୁ କାର୍ଯ୍ୟକାରୀ ଲୋକଙ୍କ ସହିତ ମିଶେ, ଅର୍ଗାନାଇଜେସନ୍ କରେ, ଟିକେଟ୍ ତୁ ଆଣିବୁ, ଏକଥା କୁହାଯାଇଛି। ସଂଗଠନ ବିଜୁ ଜନତା ଦଳ ବିରୁଦ୍ଧରେ ସଂଗଠନ, ଏଠି ବିଜେପିର ସେମିତି କିଛି ନାହିଁ। ବିଜୁ ଜନତା ଦଳ ବିରୁଦ୍ଧରେ ସଂଗଠନ, ସେଇଥିପାଇଁ ତ ମୋ ନାଁରେ ସମସ୍ତେ ବିଜୁ ଜନତା ଦଳ ନେତାମାନେ ମୋ ବିରୁଦ୍ଧରେ ଚଲେଇଛନ୍ତି। ବିଜୁ ଜନତା ଦଳର ନେତାମାନେ ମୋ ବିରୁଦ୍ଧରେ ଚଲେଇଛନ୍ତି, ସେଇଥିପାଇଁ ଯେହେତୁ ମୁଁ ଚାରିଆଡ଼େ ବୁଲିକି ସଂଗଠନ କରୁଛି।